ଯଦି ମୁଁ କହୁଛି ପରା, ଭିଡ଼ିଓରେ ଅଛି, ଯଦି ମୋ ସାମ୍ନାରେ ସେ ପଡ଼ିଥାନ୍ତା ନା, ତା ଅବସ୍ଥା ମୁଁ କ'ଣ କରିଥାନ୍ତି? ମାନେ ବାପ ଘରଠୁ ନେଇକି ବୋଲି ଶାଶୁଘର ଆଜି ଯାଏଁକେ ମୁଁ ମୋତେ ହେଲାଣି ଆସିକି 29 30 ବର୍ଷ ପାଖାପାଖି, 30 ତ ଚାଲିନି, ଚାଲିବ। ଆଉ ମୋତେ ଆଜି ଯାଏଁ ଆଙ୍ଗୁଠି ଉଠେଇକି କେହି ବି କହିନାହାନ୍ତି ବାପ ଘରଠୁ। ଆମେ ଧନ୍ଦା କରିବୁ। ଧନ୍ଦା ମାନେ କ'ଣ ସେ ଜାଣିଛି ନା? ତାର ମା ନାହିଁ କି ଭଉଣୀ ନାହିଁ? ଯଦି ତାର ମା ଭଉଣୀ ଅଛନ୍ତି, ତାହେଲେ ସେ ଏମିତି କହିଥାନ୍ତା? ଆଁ? ସିଏ ବୋଧେ ସେ ଧନ୍ଦାବାଲିର ପୁଅ ହେଇଥିବ, ତ ସେଇଥିପାଇଁ ଏଇ କଥା କହିଥିବ। ଧନ୍ଦାଟା ନ ଲେଖା ହେଲା କହୁଥିବେ ଆମେ।
କରୁଛି ତୋ ଘରେ ତୋ ମା ହେଇଥିବେ କି ତୋ ଭଉଣୀ ହେଇଥିବ କି ତୋ ସ୍ତ୍ରୀ ହେଇଥିବ, ସେ ବୋଧେ ଧନ୍ଦା କାମ କରୁଥିବେ, ପଇସା ଆଣିକି ଦଉଥିବେ, ତୁ ବୋଧେ ଖର୍ଚ୍ଚ କରୁଥିବୁ।
ସେଇଥିପାଇଁ ଜାଣିଛି ଆଉ ଧନ୍ଦା ପଇସା ବୋଲିକି ଆଉ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଆମର ନମସ୍କାର।
ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ଯାକ କାହିଁ ଗୋଟେ ଟାଇମ୍ରେ ଆସିଛୁ, ତ କ'ଣ କାହିଁକି କେଉଁଥିପାଇଁ ଆସିଛୁ, ତ ଆମେ ସବୁ କହିବୁ।
ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ଦୁଇ ଜଣ ଯାକ ଆଜି ବ୍ଲଗ୍ରେ ଆସିବାକୁ ବାଧ୍ୟ ହେଲୁ, ଯେଉଁଟାକି ଆମେ ଦୁଇ ଜଣ ଯାକ, ସିଏ ନାନୀ ତା ବ୍ଲଗ୍ ବନାଏ, ମୁଁ ମୋ ବ୍ଲଗ୍ ବନାଏ, ଏମିତି ଦୁଇ ଜଣ ଯାକ ଖାଇବା ପିଇବାରେ ଆସୁ। କିନ୍ତୁ ଆଜି ଗୋଟେ ବିଷୟରେ ଡିସ୍କସନ୍ କରିବାକୁ ଆସିଛୁ, ଯେଉଁଟାକି ଜଣକୁ ଟ୍ୟାଗ୍ କରିକି ତାର ବି ମେନସନ୍, ମୁଁ ଆଇଡ଼ି ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖିପାରିବେ, ମୁଁ ଆପଣମାନଙ୍କୁ ତ ଫାଷ୍ଟ ବତେଇଥିଲି ଆମେ ଦୁଇ ଜଣ ଯାକ ଆଜି କାହିଁକି ଆସିଛୁ, କେଉଁ ଟପିକ୍ରେ କଥା ହେବା ପାଇଁ। ସୋ ଲେଟ୍ ନ କରିକି ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବାକୁ ଭାବୁଛୁ। ଆମକୁ ଜଣେ ମହାଶୟ କମେଣ୍ଟ ଦେଇଛନ୍ତି। କ'ଣ ନାନୀ କହିବ, କ'ଣ କମେଣ୍ଟ ଦେଇଛନ୍ତି, କ'ଣ କହିକି ସେ କମେଣ୍ଟ ଦେଇଛି? ତ ମୁଁ ଭଦ୍ରାମିର ସାଙ୍ଗେ, ସିଏ ଆମ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛି, ତ ଆମେ କିଛି ଏମିତି କିଛି ଖରାପ କହିବାକୁ ଚାହୁଁନୁ, ଆମେ ଭଦ୍ରାମିର ସହ କହୁଛୁ। ସେ ଯେଉଁ ବାବୁ ଜଣଙ୍କ ମୁଁ କମେଣ୍ଟ ଦେଇଛନ୍ତି, ତ ତାଙ୍କୁ ଆମେ ଭଦ୍ରାମିର ସାଙ୍ଗରେ କହୁଛୁ ଯେ ଯେଉଁ କମେଣ୍ଟଟା ଦେଇଛନ୍ତି, କାହିଁକି ଦେଇଛନ୍ତି ଆଉ କ'ଣ ପାଇଁ ଦେଇଛନ୍ତି। ତ ସେ କ'ଣ ଦେଇଛି କମେଣ୍ଟ, ନାନୀ ପଢ଼ିକି କହିବ।
ଯାହାକି ସେ ଯେଉଁ ମହାଶୟ, ମାନେ ଏତେ ମିଷ୍ଟର, ଏତେ ସୁପର, ଏତେ ମାନେ ଇଏ କହିବା କଥା ନୁହେଁ, ଏତେ ହ୍ୟାଣ୍ଡସମ୍ ହିରୋ ସିଏ। ତାଙ୍କ ନାଁ ହେଉଛି କ'ଣ? I am Soham. ଯେଉଁ I am Soham ନାଁଟା ରଖିଛନ୍ତି, ସେଟା କେଉଁଥିପାଇଁ ରଖିଛନ୍ତି, କେଉଁ କାରଣ? ଯିଏ ନାରୀକି ସମ୍ମାନ ଦେଇ ଜାଣିନି, ନାଁଟା କୋଉ ହିସାବରେ ରଖିବ ସୋହମ? ସୋହମର ଅର୍ଥ କ'ଣ? ଆଁ? ଯାହାକି ତମେ ମାନେ ମୂର୍ଖ କି କ'ଣ, ତମ ଯାହା ଜାଣିବ, ଝାବେଡ଼ା ମାନେ ବୁଲନ୍ତିନି ଝାବେଡ଼ା, ସେ ଝାବେଡ଼ାର ନମ୍ବର ୱାନ୍ ବୋଧେ ସିଏ ହେଇଥିବ। ନହେଲେ ନାରୀକି ଯିଏ ସମ୍ମାନ ଦେଇନି, ତାକୁ କ'ଣ କୁହାଯିବ?
ସେ ବି ତା ପୁଅର ବି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଛି। ସେ ତା ପୁଅ ହଉ କି ତା ଭଉଣୀର ପୁଅ କି ତା ପୁତ୍ର, ସେ ଆମକୁ ତ ଜଣା ନାହିଁ। ତ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି ତା ଆଇଡ଼ି, ତା ସେ କ'ଣ କମେଣ୍ଟ ଦେଇଛି, ଆମେ ତାକୁ କ'ଣ କହିଛୁ କ'ଣ ନାହିଁ, ମୁଁ ସବୁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ସେ ମହାଶୟ ଜଣକ ବହୁତ ବଢ଼ିଆ ଭାବରେ ସେ କହିଛି ଯେ ଆମର ପଇସା ନାହିଁ, ଦୁଇ ଭଉଣୀ ଯାକ ଆମେ ବ୍ଲଗ୍ କରୁଛୁ ପଇସା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଆଉ ଆମେ ତ କିଛି କହିବାକୁ ଏତେ ଚାହୁଁନୁ।
ତ ଯେଉଁ ପଇସା ବିଷୟରେ ସେ କହୁଛନ୍ତି, ଆପଣ ଜାଣିଛନ୍ତି ମୋ ଆଇଡ଼ି କଥା। ମୁଁ ତ ପୁରା ଛୋଟ, ମାନେ ଯେଉଁ ବ୍ଲଗ୍ ମୁଁ ତ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ଯାହାକି ଆପଣମାନେ ଜାଣିଥିବେ। ଫାଷ୍ଟରୁ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି, ଯାହାକି ସାର୍ ମୋତେ କେଉଁ ଫାସିଲିଟି ଦେଉନଥିଲେ। ତାପରେ ଯଖନ ଫାସିଲିଟି ଦେଲେ, ତ ମୋତେ ଟିକେ ଖୁସି ଲାଗିଲା। ତ ଯାହାକି ମୁଁ କିଛି ମାନେ କିଛି ନାହିଁ, ତ ଘର ଜିନିଷ ଯାହା ମାନେ ଏମିତି ହେଉଛି, ନର୍ମାଲି ଡେଲି ବ୍ଲଗ୍ ଭଳିଆ ମୁଁ ଟିକେ ଟିକେ ପକାଉଛି। ତ ଆପଣ ଦେଖୁଥିବେ ମୋର କେତେ ଭ୍ୟୁ ଯାଉଛି, 2000 ନହେଲେ 3000, ଅତି ବେଶୀରେ 5-6 ହଜାର ଭିତରେ ଯାଉଛି। ତ ଜାଣିପାରୁଥିବେ ଏଥିରୁ କେତେ ଭ୍ୟୁ, କେତେ ପଇସା ଆସୁଥିବ। 3 ମାସ 4 ମାସକୁ ଥରେ ମୋର ପଇସା ଆସୁଛି, କେତେ ପୁଣି 6000, 7-8 ହଜାର ଜମା ଆସୁଛି, ବାସ୍ ଏତିକି। ମାନେ ପଇସା ଲାଗି ସେ ଦେଖ କେମିତି କହିଛି, ଯାହାକି ମାନେ ଆମେ ଧନ୍ଦା କରିବୁ। ଧନ୍ଦା ମାନେ କ'ଣ ସେ ଜାଣିଛି ନା? ତାର ମା ନାହିଁ କି ଭଉଣୀ ନାହିଁ? ଯଦି ତାର ମା ଭଉଣୀ ଅଛନ୍ତି, ତାହେଲେ ସେ ଏମିତି କହିଥାନ୍ତା? ଆଁ? ସିଏ ବୋଧେ ସେ ଧନ୍ଦାବାଲିର ପୁଅ ହେଇଥିବ, ତ ସେଇଥିପାଇଁ ଏଇ କଥା କହିଥିବ। ଧନ୍ଦାଟା ନ ଲେଖା ହେଲା କହୁଥିବେ। ଆମେ କେଉଁ ଘରର ଝିଅ, କେଉଁ ଘରର ବୋହୂ, ଆମେ କେମିତି, ଆମ ପରିବେଶ କ'ଣ ସମସ୍ତେ ଜାଣିଛନ୍ତି, ଭିଡ଼ିଓରେ ଦେଖୁଛନ୍ତି। ତ ଆମକୁ ସେ ଧନ୍ଦା କଥା କେଉଁ ହିସାବରେ ପଚାରୁଛି?
ଅବଶ୍ୟ ତାଙ୍କ ୱାଇଫ୍ ହେଇଥିବେ ବୋଧେ ଧନ୍ଦାବାଲି, ସେ ବୋଧେ ସେଇ କାମ କରିକି ପେଟ ପୋଷୁଛନ୍ତି, ତ ସେଥିପାଇଁ ସେ ଆମକୁ କହିପାଇଲେ, ଯେଉଁଟାକି ତା ୱାଇଫ୍ କି ତା ଭଉଣୀ କି ତା ମା ହେଇଥିବ ବୋଧେ ଲାଗୁଛି ଆମକୁ, ନହେଲେ ସିଏ ଏମିତି କେବେ କହିନଥାନ୍ତା। ଯଦି ଗୋଟେ ନାରୀ ତା ଘରେ ଅଛି, ଯଦି ଆଉ ଅନ୍ୟ ନାରୀକି ସେ ଆଙ୍ଗୁଠି ଦେଖେଇ କହିପାରୁଛି ଧନ୍ଦାବାଲି, ତ ତା ପାଇଁ ବହୁତ ବଡ଼ ଏଇଟା। ସୋ ମୁଁ ଆଶା କରୁଛି ତୋ ଘରେ ତୋ ମା ହେଇଥିବେ କି ତୋ ଭଉଣୀ ହେଇଥିବ କି ତୋ ସ୍ତ୍ରୀ ହେଇଥିବ, ସେ ବୋଧେ ଧନ୍ଦା କାମ କରୁଥିବେ, ପଇସା ଆଣିକି ଦଉଥିବେ, ତୁ ବୋଧେ ଖର୍ଚ୍ଚ କରୁଥିବୁ।
ସେଇଥିପାଇଁ ଜାଣିଛି ଆଉ ଧନ୍ଦା ପଇସା ବୋଲିକି ଆଉ।
ସେ ସେଇଥିପାଇଁ ସେ କମେଣ୍ଟଟା ଦେଇଛି। ତ ବହୁତ ଭଲ କମେଣ୍ଟ ଦେଇଛ।
ତ ମୁଁ ଆଶା କରୁଛି ସମସ୍ତେ ସେ କମେଣ୍ଟକୁ ପଢ଼ନ୍ତୁ ଆଉ ଜାଣନ୍ତୁ, ସେଇ ଲୋକଟାକୁ ଚିହ୍ନନ୍ତୁ ଟିକେ। ମାନେ ସିଏ ତା ଫଟୋ ଛାଡ଼ିନି, ତା ପୁଅର ଫଟୋ ଛାଡ଼ିଛି କି ତାର ସେ କ'ଣ ହେବ, ଧନ୍ଦାବାଲିର ପୁଅ ହେଇଥିବ କି କ'ଣ ସେ ହେଇଥିବ, ତା ଫଟୋ ସେ ଛାଡ଼ିଛି। ତ ଆପଣମାନେ ଦେଖିପାରିବେ।
ଯାହାକି ସେ ମାନେ କମେଣ୍ଟରେ ଲେଖିଛି କ'ଣ କି ମାନେ ତମେ ଦି ଭଉଣୀ ଯାକ ଭିଡ଼ିଓ କରୁଛ ପଇସା ପାଇଁ, ପଇସା ବ୍ଲଗ୍ ଆସୁନି ତମକୁ, ଯଦି ବ୍ଲଗ୍ ନ ଆସୁଛି ଭିଡ଼ିଓ କାହିଁକି କରୁଛ?
ଆମକୁ ବ୍ଲଗ୍ ଆସୁନି।
ଆଉ ପଇସା ପାଇଁ ଯଦି କରୁଛ ସବୁ କାମ ଛାଡ଼ିଦିଅ ଆଉ କାମ ନ କରିକି ଧନ୍ଦା କର। ଆମେ ଧନ୍ଦା କରିବୁ? ଆମେ ଧନ୍ଦା ମାନେ କହିବାର ଉଦ୍ଦେଶ୍ୟ କ'ଣ? ଯଦି ମୁଁ କହୁଛି ପରା ଭିଡ଼ିଓରେ ଅଛି, ଯଦି ମୋ ସାମ୍ନାରେ ସେ ପଡ଼ିଥାନ୍ତା ନା, ତା ଅବସ୍ଥା ମୁଁ କ'ଣ କରିଥାନ୍ତି? ମାନେ ବାପ ଘରଠୁ ନେଇକି ବୋଲି ଶାଶୁଘର ଆଜି ଯାଏଁକେ ମୁଁ ମୋତେ ହେଲାଣି ଆସିକି 29 30 ବର୍ଷ ପାଖାପାଖି, 30 ତ ଚାଲିନି, ଚାଲିବ। ଆଉ ମୋତେ ଆଜି ଯାଏଁ ଆଙ୍ଗୁଠି ଉଠେଇକି କେହି ବି କହିନାହାନ୍ତି ବାପ ଘରଠୁ ନେଇକି ଶାଶୁଘର ଯାଇକି। ଯଦି ମାନେ ଝିଅ ଥିଲା ଯାଏଁ ମାନେ କୌଣସି କେହି ଲୋକ ହଉ, ଗାଁର ହଉ, ସାହିର ହଉ, ପଡ଼ିଶାର ହଉ, କେହି ବି ଲୋକ ମାନେ ଆଙ୍ଗୁଠି ଉଠେଇକି ଆମମାନଙ୍କୁ କହିବେନି କି ଶାଶୁଘରକୁ ଆସିଲା ପରେ ବୋହୂ ହେଇକି ବି ଆମକୁ ମାନେ ଜାଣିଛନ୍ତି ଆମ ସ୍ୱାମୀ କେମିତି, ଆମ ଶ୍ୱଶୁର କେମିତି, ଦିଅର କେମିତି, ତ ଆମକୁ ଆଙ୍ଗୁଠି ଉଠେଇକି କେହି କହିନାହାନ୍ତି। ତ ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ସେ ଆମକୁ ଧନ୍ଦା କଥା ପଚାରିଛି। କହିବାର ଉଦ୍ଦେଶ୍ୟ କ'ଣ? ମାନେ ଗୋଟେ କମନ
ଯଦି ବି ତୋର କହିବାର ଅଛି, ତାହେଲେ ଡାଇରେକ୍ଟ ଆମ ଫେସ୍ ଟୁ ଫେସ୍ ଆମ ସାଙ୍ଗେ କଥା ହ। ଯଦି ତୋର ହିମ୍ମତ ଅଛି, ଯଦି ତୁ ସତରେ ଗୋଟେ ପୁଅଟେ ହେଇଥିବୁ କି କ'ଣ ତୁ ହେଇଥିବୁ ଜଣା ନାହିଁ, ତୁ ପୁଅ କି ଆଉ କ'ଣ ମାଇଚିଆଟେ ହେଇଥିବ।
ହେଇଥିବ ବୋଧେ, ନହେଲେ କିଛି ନୁହଁ।
ସୋ ହେଇଥିପାଇଁ ସେ କମେଣ୍ଟ କରିଛି। ଯଦି ତାର ସାହସ ଥାନ୍ତା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଆମ ସାଙ୍ଗେ କଥା ହ, ନମ୍ବର ଦେ, ଆମ ସାଙ୍ଗେ ଡାଇରେକ୍ଟ କଥା ହ। ପଛରେ ଲୋକଙ୍କ ଆଗରେ କମେଣ୍ଟ ଦେଇ କମେଣ୍ଟରେ ଲାଭ କ'ଣ ପାଉଛୁ? ଯଦି ତୋର ଭିଡ଼ିଓ ଦେଖିବାର ଇଣ୍ଟେନସନ୍ ନାହିଁ, ନ ଦେଖେ। ଆମେ ତୋତେ ବାଧ୍ୟ କରୁନୁ ଯେ ଆମ ଭିଡ଼ିଓଟା ତୁ ଦେଖେ ବୋଲିକା। ଯଦି ଭିଡ଼ିଓ ଦେଖୁଛୁ, ଏସବୁ କମେଣ୍ଟ କାହିଁକି, କେଉଁଥିପାଇଁ? ଯଦି କଥା ହେବାର ଅଛି, ଡାଇରେକ୍ଟ କଥା ହ, ଫେସ୍ ଟୁ ଫେସ୍ କଥା ହ, ଆମକୁ ଭଲ ଲାଗିବ।
କହିଲୁ ଭିଡ଼ିଓରେ କଣ ଲାଗେ, ତୁ ଧନ୍ଦା କଥା ଆମକୁ ପଚାରୁଛୁ କୋଉ ହିସାବରେ?
ଆମ ଘରେ ଆପଣମାନେ ତ ଜାଣିଥିବେ, ସବସ୍କ୍ରାଇବର ମାନେ ନିଶ୍ଚିତ ଜାଣିଥିବେ ଆମ ଘରେ କେତେ କାମ, ପିଲା ଛୁଆଙ୍କ କାମ, ଆମ ସ୍ୱାମୀମାନଙ୍କୁ ଦେଖିବା, ଶାଶୁ ଶ୍ୱଶୁରଙ୍କୁ ଦେଖିବା, ପରିବାର ସମସ୍ତଙ୍କୁ ଦେଖିକି ଚଳିବା। ସୋ ସମସ୍ତଙ୍କୁ ଦେଖିକି ଆମେ ଟାଇମ୍ ବାହାର କରିକି ଆମକୁ ଖୁସି ଲାଗୁଛି ଯେ କିଛି ଟାଇମ୍ ଆମେ ବାହାର କରିକି ଆମେ କିଛି ଭିଡ଼ିଓ କରିବା, ଯେ ଲୋକମାନଙ୍କ ଆଗରେ ଟିକେ ଦେଖିବା ଏଇଟା ହେଲା କି ସେଇଟା ହେଲା, ପିଲାମାନେ କ'ଣ କଲେ, ଖୁସିରେ ଆମକୁ ଖୁସି ଲାଗୁଛି ଭିଡ଼ିଓ ବନେଇବା। ଆମେ ପଇସା ପାଇଁ ଭିଡ଼ିଓ କରୁନୁ। ଆପଣମାନେ ଜାଣିଛନ୍ତି ଆମେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯେଉଁଟାକି ବାପା, ମୋ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ବି, ମୋ ଭାଇ ଭିଣେଇ ଯିଏ, ଇଏ ବି ତିନି ଜଣ ଯାକ ରେଲୱେ ସର୍ଭିସ୍। ତ ଆମେ ପଇସା ପାଇଁ କେବେ ବି ଭିଡ଼ିଓ ବନଉନୁ, ଏମିତି ଗୋଟେ ଖୁସିରେ ବନଉଛୁ, ଆପଣମାନେ ଜାଣିଥିବେ। ତ ଆମେ ଆଉ ଅଧିକ କିଛି କହିବାକୁ ଚାହୁଁନୁ। ସେଇ ଲୋକ ଜଣଙ୍କୁ କହୁଛୁ, ତ ଯାହା ବି କହିଛି ବହୁତ ବଡ଼ ଭୁଲ କରିଛି, ତ ସେଥିପାଇଁ।
ଯିଏ ନାରୀକି ସମ୍ମାନ ଦିଏନି ତାକୁ କ'ଣ କୁହାଯାଏ ଜାଣିଛନ୍ତି? ସେ ପୁରୁଷ ନୁହଁ। ଯୋଉ କହନ୍ତି ନା ପୁରୁଷ, ସେ ନା ପୁରୁଷ ହେଇଥିବ ବୋଲି ନାରୀକି ସମ୍ମାନ ଦିଏ। ଯିଏ ନାରୀକି ସମ୍ମାନ ନ ଦଉଛି ସେ ଆଉ କାହାକୁ ସମ୍ମାନ ଦବ? ନାରୀ ହେଉଛନ୍ତି ମା, ଭଉଣୀ ସମସ୍ତେ। ଯଦି ମା ଭଉଣୀକି ସମ୍ମାନ ନ ଦେବ, ତାହେଲେ ତାକୁ କାହାକୁ ସମ୍ମାନ ଦବ? କାହାକୁ କ'ଣ କହନ୍ତି ତମେ ଜାଣିପାରୁନ? ରହ ଟିକେ ମା। କହିବା ପୂର୍ବରୁ ଭାବିବା ଦରକାର। ଯୋଉ କଥାଟା କାହାକୁ କହିବା ପୂର୍ବରୁ 100 ଥର ଭାବିବା ଦରକାର, ମୁଁ କହିବି କେମିତି, କ'ଣ କହିଲେ ଠିକ୍ ହେବ, କ'ଣ କହିଲେ ଭୁଲ ହେବ। ହଁ, ଅବଶ୍ୟ ତମେ କମେଣ୍ଟ ଆଉ କିଛି ପଚାରି ପାରିଥାନ୍ତ। ଯଦି ପସନ୍ଦ ହେଲା ତମକୁ, ମୁଁ ତ ଥରେ ଗୋଟେ ଗୋଟେ ବାରମ୍ବାର କହୁଛି, ଯଦି ଇଚ୍ଛା ହଉଛି ଖାଅ, ନହେଲେ ନ ଖାଅ। ଯଦି ଯାହାକୁ ଭୋକ ନାହିଁ ତ ସେ ଖାଇବ କାହିଁକି? ତମର ଯଦି ଇଚ୍ଛା ନାହିଁ ଭିଡ଼ିଓ ଦେଖିବ, ଦେଖିବ ନାହିଁ। ଦେଖୁଛ କାହିଁକି, ଏମିତିଆ କମେଣ୍ଟ ଦଉଛ କାହିଁକି? ଫାର୍ଷ୍ଟ ଟାଇମ୍, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ମାନେ ଏମିତି ଗୋଟେ କମେଣ୍ଟ ଆସିଲା କି ଧନ୍ଦା କଥା ସେ ପଚାରୁଛି କେଉଁ ହିସାବରେ, ମାନେ ମୋ ମୁଣ୍ଡକୁ ଏମିତି ଚଢୁଛି ଯେ କହିବା କଥା ନାହିଁ। ମାନେ କ'ଣ ନା କ'ଣ ମୁଁ ମାନେ ଇଏ କରନ୍ତି, ତାକୁ ଯଦି ସାମ୍ନାରେ ପାଆନ୍ତି ତାକୁ ଠିକ୍ ସବକ ମୁଁ ଶିଖେଇ ଦିଅନ୍ତି ଧନ୍ଦାର ଅର୍ଥ କ'ଣ, ଧନ୍ଦା କାହାକୁ କୁହାଯାଏ, ମାନେ କିଏ କୋଉ ଭଳିଆ ଲୋକକୁ ତୁ ଧନ୍ଦା କଥା ପଚାରୁଛୁ। 100 ଥର ଭାବିବ ଯାଇ କହିବ। ଯଦି ଇଚ୍ଛା ହଉଛି ଭିଡ଼ିଓ ଦେଖ, ନହେଲେ ନାହିଁ, କମେଣ୍ଟ ଦେବା ଦରକାର ନାହିଁ।
ସୋ ତମକୁ ଯଦି ପଇସା ଦରକାର, ସେଇ ଯେଉଁ ଲୋକ ଜଣଙ୍କୁ ପଇସା ଦରକାର, ତାହେଲେ ଠିକ୍ ଅଛି, ତମ ଭଉଣୀକୁ ଆଉ ତମ ସ୍ତ୍ରୀକୁ, ତମ ମାଆଙ୍କୁ ବି ଧନ୍ଦାକୁ ପଠାଅ, ପଇସା ଇନକମ୍ କର ଆଉ ଖର୍ଚ୍ଚ କର। କିନ୍ତୁ ମୁଁ ପଇସା ପାଉନି। ତ ଆମ କମେଣ୍ଟରେ ଏମିତି ଭୁଲ କମେଣ୍ଟ ଦିଅନ୍ତୁନି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଇଚ୍ଛା ହେଉଛି ଭିଡ଼ିଓ।